ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ ତଥା ପଣା ସଂକ୍ରାନ୍ତି। ପୁରଠୁ ପଲ୍ଲୀ ସବୁଠାରେ ହନୁମାନଙ୍କ ପୂଜା ଅର୍ଚ୍ଚନା କରିବା ସହ ଲୋକମାନେ ଓଡ଼ିଆ ନବବର୍ଷ ପାଳନ କରୁଛନ୍ତି। ସବୁଠି ସଙ୍କଟ ମୋଚନଙ୍କ ନାମ ସଂକୀର୍ତ୍ତନ ଚାଲିଛି। ଏହି ଅବସରରେ କଟକର ବିଭିନ୍ନ ସ୍ଥାନରେ ଥିବା ହନୁମାନ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ହନୁମାନ ମନ୍ଦିର ତରଫରୁ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା।
ମୁଁ ତ ବାବାଙ୍କୁ ସବୁବେଳେ ଡାକେ ଆଉ ତାଙ୍କର ଆଶୀର୍ବାଦ ଥିଲା। ତାଙ୍କୁ ମାନସିକ କଲି 108 ଦୀପ ଜାଳି ମୁଁ ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅନ୍ତୁ। ଆଉ ତାପରେ ମୁଁ ଦୀପ ସବୁ ବର୍ଷ ପଣା ସଂକ୍ରାନ୍ତିରେ ଦୀପ ଜାଳେ। ମୁଁ ତ ବାବା ତ ସବୁବେଳେ ଅଛନ୍ତି ମୋ ପାଖରେ, ଯେତେବେଳେ ଡାକିଲେ ଦୁଃଖ କଷ୍ଟ ସବୁବେଳେ ଅନେଇଛନ୍ତି।
ପ୍ରଥମେ ତ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି ଓଡ଼ିଶାର ଆମର ଓଡ଼ିଆର ନବବର୍ଷ ବୋଲିକି ବହୁତ ସୁନ୍ଦର ଭାବରେ ପାଳନ ହେଉଛି। ଆମର ସେକ୍ଟର 3ର ମନ୍ଦିର ମାନେ ଆମ ମହାନଦୀବାର ଗୋଟେ ଗର୍ବ ଆମେ ଅନୁଭବ କରୁ ଯେ ଏଠି ଆମର ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ଗୋଟେ ପବିତ୍ର ସ୍ଥାନ। ତେଣୁ ଯେମିତି ପାଳନ କରାଯାଏ ଓଡ଼ିଆ ଘରରେ ଯେଉଁମାନେ ସମସ୍ତେ ଯେମିତି ପାଳନ କରନ୍ତି, ଆମେ ସେମିତି ଆଜି ପାଳନ କରୁଛୁ।
ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜବାନରଯୁଦ୍ଧମୁଖ୍ୟं ଶ୍ରୀରାମଦୂତଂ ଶରଣं ପ୍ରପଦ୍ୟେ। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଦିନରେ ଶ୍ରୀ ହନୁମାନଜୀ ଏ ଧରାଧାମରେ ଜନ୍ମଗ୍ରହଣ କରିଥିଲେ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେବାରେ ନିଜକୁ ଉତ୍ସର୍ଗ କରିଥିଲେ ଏବଂ ଅନ୍ତିମ ସମୟରେ ଦ୍ୱାପର ତ୍ରେତୟା ଯୁଗର ଲୀଳା ଶେଷ କରି ରାମଚନ୍ଦ୍ର ଯେତେବେଳେ ଇହ ଲୀଳା ଶେଷ କରିଥିଲେ, ସେତେବେଳେ ହନୁମାନଜୀ ତାଙ୍କ ପାଖରେ ଥିଲେ ଏବଂ ହନୁମାନଜୀ କହିଥିଲେ ଯେ ପ୍ରଭୁ, ଆପଣ ତ ଲୀଳା ଶେଷ କଲେ, ଆପଣ ତ ପଳେଇ ଯିବେ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ପଛେ ପଛେ ଦୌଡ଼ିଥିଲେ, କିନ୍ତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କୁ ମନା କରିଥିଲେ, ହନୁମାନଜୀ ତୁମେ ରୁହ, ଆଉ ମୁଁ ତୁମକୁ ଅମର ବର ପ୍ରଦାନ କରୁଛି। ତୁମେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ତୁମେ ଏ ଧରାରେ ରହିବ ଏବଂ ଜୀବଜଗତର କଲ୍ୟାଣ କରିବ। ଆଉ ଗୋଟାଏ କଥା ଚିନ୍ତା କରିବନି, ମୁଁ ତମ ପାଖରେ ନାହିଁ, ମୁଁ ତୁମ ପାଖରେ ସଦାବେଳେ ଅଛି, ସବୁ ସମୟରେ ଅଛି। ତେଣୁ ତୁମକୁ ରହିବାକୁ ପଡ଼ିବ। ମୁଁ ତ ଲୀଳା ଶେଷ କରୁଛି ତ୍ରେତୟାର, ମୁଁ ଚାଲି ଯାଉଛି, କିନ୍ତୁ ତୁମେ ଯିବନି, ତୁମକୁ ରହିବାକୁ ପଡ଼ିବ ଏବଂ ତୁମେ ଏ ଜୀବଜଗତର କଲ୍ୟାଣ କରିବାକୁ ପଡ଼ିବ।
ପବିତ୍ର ହନୁମାନ ଜୟନ୍ତୀ ପାଇଁ ପୁରୀ ସିଟି ରୋଡ ନୂଆସାହି ପରିସରରେ ଅଭୟ ହସ୍ତ ମହାବୀର କ୍ଲବର ପଞ୍ଚମ ବାର୍ଷିକ ଅଭିଷେକ ଓ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଷେକ ଓ ମହାଯଜ୍ଞ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଯୋଗଦେଇ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ।
ଆଜି ନୂଆସାହିଠାରେ, ସିଟି ରୋଡ ନୂଆସାହିଠାରେ ମହାବୀରଙ୍କର ଅଭିଷେକ ଉତ୍ସବ ପାଳନ କରୁଛନ୍ତି ସାଇ ଭାଇମାନଙ୍କ ଦ୍ୱାରା। ନିହାତି ପକ୍ଷେ ଆଜି ଯେଉଁ ଆମର ଓଡ଼ିଆ ନବବର୍ଷ ଏବଂ ମହାପ୍ରଭୁଙ୍କର ମହାବୀରଙ୍କର ଯେଉଁ ଦିନ, ମହାବୀରଙ୍କ ଦିନରେ ଆଜି ଅଭିଷେକ କରୁଛନ୍ତି। ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ସୁଖ ଶାନ୍ତି ପାଇଁ ସାଇ ଭାଇମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଅଞ୍ଚଳର ବିକାଶ ହେଉ ଏବଂ ସମସ୍ତଙ୍କ ଉପରେ ମହାବୀରଙ୍କର ଆଶୀର୍ବାଦ ବଜାୟ ରହୁ।
ଆମର ଆକ୍ଚୁଆଲି ପ୍ରତି ପଣା ସଂକ୍ରାନ୍ତିରେ ଆମର ଯେଉଁ ମହାବୀର ଅଛନ୍ତି, ଅଭୟହସ୍ତ ମହାବୀର, ତାଙ୍କର ପ୍ରତି ପଣା ସଂକ୍ରାନ୍ତି ତାଙ୍କର ଅଭିଷେକ କାର୍ଯ୍ୟକ୍ରମ ହୁଏ, ପୂଜା ହୁଏ ଆଉ ପ୍ରସାଦ ସେବନ ହୁଏ। ଆମର ଯେଉଁ ଏତିକି ଅଞ୍ଚଳରେ ଯିଏ ଯିଏ ଅଛନ୍ତି, ଯେତେକ ଗ୍ରାମବାସୀ ଅଛନ୍ତି, ସମସ୍ତ ଡକାଯାଏ, ନିମନ୍ତ୍ରଣ କରାଯାଏ। ସେମାନେ ସମସ୍ତେ ଆସି ପ୍ରସାଦ ସେବନ କରନ୍ତି ଆଉ ପୂଜାରେ ମଧ୍ୟ ଯୋଗ ଦିଆଯାଏ। ଆଉ ଏଇ ବର୍ଷ ଆମେ ଏଇ ଯେଉଁ ନୂଆ ସିଢ଼ି ମଧ୍ୟ ନିର୍ମିତ କରୁଛୁ, ଏ ସିଢ଼ି ପାଇଁ ଆମେ ଆମ ସାହିର ଯେଉଁ ଗ୍ରାମବାସୀ ଯେତେକ ଅଛନ୍ତି ସମସ୍ତେ ଆମକୁ ସହଯୋଗ କରିଛନ୍ତି। ତା ସହିତ ଏ ଯେଉଁ ପ୍ରସାଦ ଯାହା ବି ଖର୍ଚ୍ଚ ଅଛି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ କାଲି ମଧ୍ୟ ଆମେ ଗୋଟେ ବହୁତ ବଡ଼ ଖର୍ଚ୍ଚ ହେଉଛି, କିନ୍ତୁ ଆମେ ଗୋଟେ ରାମଲୀଳା କରୁଛୁ, ଯେଉଁ ରାମଲୀଳା ପ୍ରଥମ ଥର ଆମ ଏଇ ଏରିଆରେ ହେଉଛି।
ସେହିପରି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଯାତ୍ରାର ଆଜି ଅନ୍ତିମ ଦିବସ। ଏହି ଅବସରରେ ପୁରୁଷୋତ୍ତମପୁର ଅଞ୍ଚଳରେ ଥିବା ବିଭିନ୍ନ ଦଣ୍ଡକାଳୀ ମନ୍ଦିର ମେରୁ ପର୍ବକୁ ନେଇ ଉତ୍ସବ ମୁଖର ହୋଇପଡ଼ିଥିଲା। ଅନ୍ୟପକ୍ଷରେ ହଜାର ହଜାର ଭକ୍ତ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିବା ବେଳେ ମାନସିକ ପୂରଣ ଲାଗି ଶତାଧିକ ମହିଳା ପୋଖରୀ ତୁଠରେ ଅଧିଆ ପଡ଼ିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ପଞ୍ଚାୟତ ନୟା ନୀଳକଣ୍ଠପୁର ଗ୍ରାମରେ ନିର୍ମାଣ ହୋଇଥିବା ଶ୍ରୀ ହନୁମାନ ଜୀଉଙ୍କ ବିଗ୍ରହ ପ୍ରତିଷ୍ଠାର ପୂର୍ଣ୍ଣାହୁତି ହୋଇଛି। ପୂର୍ଣ୍ଣାହୁତିରେ କାମାକ୍ଷାନଗର ବିଧାୟକ ଅତିଥି ଭାବେ ଯୋଗଦେଇ ଦର୍ଶନ କରିଥିଲେ।
ଏହି କାର୍ଯ୍ୟକ୍ରମକୁ ହନୁମାନ ପୂଜା କମିଟି ତଥା ନୟା ନୀଳକଣ୍ଠପୁର ଗ୍ରାମବାସୀ ସହିତ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପବିତ୍ର ଓଡ଼ିଆ ନବବର୍ଷ ଅବସରରେ କଟକ ମହାନଦୀ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି ପାଇକ ନୃତ୍ୟ। ଓଡ଼ିଶା ଜାତିର ବୀରତ୍ୱର ଗାଥା ଏବଂ ଗୌରବମୟ ଅତୀତକୁ ମନେ ପକାଇବା ପାଇଁ ଆଜି କଟକ ମହାନଦୀ ବିହାରଠାରେ ବିଶାଳ ଶୋଭାଯାତ୍ରା କରିବା ସହ ଜୟ ହନୁମାନ ନାରା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପାଇକ ପୁଅମାନଙ୍କ ଦ୍ୱାରା ଚିତ୍ତାକର୍ଷକ କଳା ପ୍ରଦର୍ଶନ କରାଯିବା ସହିତ ସ୍ଥାନୀୟ ବାସିନ୍ଦା, ଯୁବଗୋଷ୍ଠୀ, ବୁଦ୍ଧିଜୀବୀ ଏକାଠି ହୋଇ ଜୟ ଶ୍ରୀରାମ ନାରା ଦେଇଥିଲେ।
ଏଇ ଆଜି ପାଇକ ଶୋଭାଯାତ୍ରା ଏବଂ ମହାବିଷୁବ ସଂକ୍ରାନ୍ତି ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର ବହୁତ ମାନ୍ୟଗଣ ଖଣ୍ଡାୟତ କ୍ଷତ୍ରିୟ ର ଆମର ଲୋକମାନେ ଆମେ ଯୋଗ ଦେଇଛନ୍ତି। ଏଇ ଯେଉଁ ପାଇକ ଶୋଭାଯାତ୍ରା ଚାଲିଛି, ଆମ ପୂର୍ବ କଥାକୁ ମନେ ରଖିବା ପାଇଁ, ଉଜ୍ଜୀବିତ ରଖିବା ପାଇଁ ଆଜି ଏ ପାଇକ ଆମେ ଆଖଡ଼ା ଆମେ ଚଲେଇ ରଖିଛୁ।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପଞ୍ଚାୟତରେ ଥିବା ଶ୍ରୀରାମ ସେବକ ସଂଘ ତରଫରୁ ରାମ ମନ୍ଦିର ପରିସର ମାରୁତି ମଣ୍ଡପରେ ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ସେହିପରି ଆଞ୍ଚଳିକ ହିନ୍ଦୁ ସଂଗଠନ ତରଫରୁ ଆଜି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଛକଠାରୁ ମୋଟରସାଇକେଲ ରାଲି ବାହାରିଥିଲା।